ଭାଉଜ କହିଛନ୍ତି ଟିକେଟ ନେଇକି ଯଦି ଆସିବ ଘରକୁ ଆସିବ, ନହେଲେ ବାହାରେ ବାହାରେ ରହିଯିବ ବୋଲି କହିଛନ୍ତି।
ଭାଉଜ
ଭାଇ, ଏ ଟିକେଟ ଆମକୁ ବଜରଙ୍ଗୀରେ ଆଜି ବି ନ ମିଳୁଛି। ଆମେ ତ କାଲି ଆସିଲୁ, ଭଞ୍ଜନଗର ଫେଲୁ ରହିଛୁ। ଆଜି ବି ଯଦି ନ ମିଳୁଛି, ପଛପଟେ ଜବରଦସ୍ତ ପଶିବୁ ଆମେ, ଟେଣ୍ଟ ଟେକି ବି ପଶିବୁ।
ମିସେସ୍ ସହିତ।
ମାନେ ଏଠି ଲାଇନରେ ଛିଡା ହେଇଛୁ, ତଥାପି ଭାଉଜ ଛାଡୁନାହାନ୍ତି।
ଟାଇମଟା ପାସ୍ ହେଇଯିବ କେମିତି ଫେରେ?
ଭାଉଜ ଲାଇନରେ ଅଛନ୍ତି।
ଭାଉଜ ଲାଇନରେ ଅଛନ୍ତି।
ଭାଉଜ କହିଛନ୍ତି ଟିକେଟ ନେଇକି ହିଁ ଆସିବ।
ଭାଉଜ ଆସିବେନି, ମୁଁ ହିଁ ଆସିବି।
ଭାଉଜ କହିଛନ୍ତି ଟିକେଟ ନେଇକି ଯଦି ଆସିବ ଘରକୁ ଆସିବ, ନହେଲେ ବାହାରେ ବାହାରେ ରହିଯିବ ବୋଲି କହିଛନ୍ତି।
ଭାଉଜ ଆସିବେନି।
ଟିକେଟ ନେଇକି ଆସିବ।
ନାଇଁ, ଭାଉଜ ଆସିବେନି, ମୁଁ ହିଁ ଆସିଛି ରାତିରେ ଉଠିକି।
କଣ କହୁଛନ୍ତି ତାହେଲେ ଭାଉଜ ଫୋନରେ?
ଭାଉଜ କଥା କହୁଥିଲି ଆସିକି ପହଞ୍ଚିବି, ଏତେ ଲାଇନ ଅଛି ବୋଲି ସେଇ କଥା କହୁଥିଲି, ଆଉ କଣ।
ଆଚ୍ଛା ଭାଇ, ଆପଣଙ୍କର ଏଇ ଯୋଉ ବାହାଘର ପାଇଁ ଯାତ୍ରା?
ଭାଉଜ ଯାତ୍ରାରୁ ମିଳିଥିଲେ କି?
ନା, ଯାତ୍ରାରୁ ନୁହଁ ଭାଇ, ଆଉ ଭାଉଜ ତ ଗାଁରେ।
ଆଚ୍ଛା, ଭାଉଜଙ୍କୁ ଆଣିବେ ନା ଆଣିବେନି?
ଭାଉଜ ଆସିବେନି, ମୁଁ ଏକୁଟିଆ ହିଁ ଆସିବି। ଆମର ଅଙ୍କଲ ଜଣେ, ସିଏ ବି ଆସିବେ।
ଭାଉଜ ନ ନେଇକି ଅଙ୍କଲକୁ ନେଇ ଯାତ୍ରା ଦେଖିବାକୁ ଆସିବ, ମଜା ଲାଗିବ।
ଭାଉଜଙ୍କ ମନ ଦୁଃଖ ହବନି?
ଆଉ ଭାଉଜ ତ ଆସିବେନି ମନା କରୁଛନ୍ତି, ମୁଁ କଣ ତାଙ୍କୁ ବାଧ୍ୟ କରିକି ଆଣିବି?
ଆଚ୍ଛା ଭାଇ, କଣ ଟିକେ ଆଗୁଆ କଣ କହିବେ ପୀୟୂଷଙ୍କ ପାଇଁ ଏତେ ଲମ୍ବା ଲାଇନ?
ହଉ ଦାଦି।
ଇଏ ଜଣେ ବ୍ୟକ୍ତିତ୍ୱ ଦେଖନ୍ତୁ, ଭାଉଜ ସହିତ କଥା ହେଇ ଲାଇନରେ ଅଛି।
ଭାଇକି ବା ଭାଉଜ କହିଛନ୍ତି ଟିକେଟ ନେଇକି ଯଦି ଆସିବ ଘରକୁ ଆସିବ, ନହେଲେ ବାହାରେ ବାହାରେ ପଳେଇବ।
ଭାଉଜ କଣ କରିବେ?
ଗୋଟିଏ ଟଙ୍କା ଖେଳ କରୁଛି ଖଣ୍ଡଗିରିରେ ପୀୟୂଷ ଭାଇ।
ଇଏ ଏଠି ବର୍ତ୍ତମାନ ପାଇଁ ଇଏ ଭାଇ।
ବର୍ତ୍ତମାନ ତ ସିଏ ତ ବହୁତ କମ ଦିନ ହେଲା ଷ୍ଟେଜ ଚଢିଛନ୍ତି, କିନ୍ତୁ ତାଙ୍କ କ୍ରେଜ୍ ବହୁତ ଅଲଗା ଭାଇ।
କିନ୍ତୁ ଭାଇ, ଏଠି ଗୋଟେ ଲାଇନ ଲାଗିଛି ଭାଇ, କିନ୍ତୁ ଆମର ଦିଟା ଲାଇନରେ ଅଛନ୍ତି।
ଅଛନ୍ତି ଭାଇ, ଫୋନ ଲାଇନରେ ଗୋଟେ ଅଛନ୍ତି, ଆପଣଙ୍କ ମିଡିଆ ଲାଇନରେ ଗୋଟେ ଅଛନ୍ତି। ଦିଟା ଲାଇନ ଅର୍ଥ ମିଡିଆ ତ ଦିଟା ଲାଇନ ନାହିଁ କି ଟିକେଟ ପାଇଁ ଦିଟା ଲାଇନ ନୁହଁ ନା, ସବୁ ଗୋଟିଏ ଲାଇନ ହେଇଛି ଭାଇ। ଗୋଟେ କନେକ୍ଟର ଅଛି, ସେଟା ଭାଉଜ ସହିତ କି ଆଉ ଅଲଗା କୋଉ ଚକରରେ ଅଛନ୍ତି ସେଇଟା ବି ଆମେ ଜାଣିପାରୁନୁ।
ଆମର ହେଲା 24 ଘଣ୍ଟା ଚକରରେ ଅଛି।
ନାଇଁ, ସେଇଟା ଜାଣିବାକୁ ପଡିବ ନା ଆଉ।
ଲେଖା ହେଇଛି ମାଇ ୱାଇଫ।
ମାଇ ଭାବିଲା।
ନାଇଁ, ଭାଉଜ କହିଛନ୍ତି ଟିକେଟ ନେଇକି ଯାଇ ଆସିବ ଘରକୁ ଆସିବ, ନହେଲେ ବାହାରେ ବାହାରେ ପଳେଇବେ।
ଆକ୍ଚୁଆଲି ଭାଇ, ଲୋକ କ୍ରେଜ୍ ନା ନାହିଁ ତାଙ୍କର, ଯେକୌଣସି ବିବାଦରେ ରହୁଛନ୍ତି ବୋଲି କ୍ରେଜ୍ ନା କଣ ପାଇଁ?
ନାଇଁ, ବିବାଦ ନାହିଁ, ସେ ଗୋଟିଏ ଟଙ୍କା ବା ତାଙ୍କର ଆକ୍ଟିଂ ଆଉ ଖେଳ କରୁଛନ୍ତି।
ଖେଳ କରୁଛୁ ସେଇ ଆଉ।
ବିବାଦ ଶୁଣନ୍ତୁ, କେତେ ଲୋକ କେତେ ପ୍ରକାର, ଯିଏ ଗୋଟେ ଲୋକ ଭଲ କଲେ ତାକୁ ବହୁତ ଲୋକ ଗୋଡ଼ ଝିକିବା ପାଇଁ ଅଛନ୍ତି, କିନ୍ତୁ ପୀୟୂଷ ଭାଇ ପୀୟୂଷ ଭାଇ।
ଭାଇ, ପୀୟୂଷ ଭାଇଙ୍କର ଗୋଟେ ଡାଇଲଗ କହିଲେ, କୋଉ ଡାଇଲଗଟା ଭଲ ଲାଗେ ଆପଣଙ୍କୁ?
ତୁ ମୋ ବଜରଙ୍ଗୀ, ଆଉ ତାଠୁ ଆଉ ବଡ଼ ଡାଇଲଗ କିଛି ନାହିଁ ଭାଇ ଆଜିକା ଦିନରେ।
ବେକରେ ପକେଇଲେ ରାମ, ହାତରେ ବାନ୍ଧିଲେ
ଗାମୁଛା ଚେଞ୍ଜ କଲେ ଖେଳ ଅଲଗା ହବ। ଗାମୁଛା ଭାଇ, ପୀୟୂଷ ଭାଇ ହିରୋ ନୁହଁ, ସେ ଗାମୁଛାଟା ହଉଛି ହିରୋ ହେଲା।
ନାଲି ଗାମୁଛା।
ଜୟ ବଜରଙ୍ଗୀ। ମୋର କଲର ଟୁନ୍ ଅଛି ସାର୍ ବଜରଙ୍ଗୀ। ମୋ ଭାଇ ଗୋଟେ ଅଛି ଏଠି ଲାଇନରେ ଛିଡ଼ା ହେଇଛି ଟିକେଟ କାଟିବା ପାଇଁ। ଆମେ ଆସିଛୁ ଭଞ୍ଜନଗରରୁ।
ଆଚ୍ଛା ଭାଇ, ଯୋଉ ଆପଣ ମାନେ ତ ଏତେ ରାତିରୁ ଲାଇନ ଲଗେଇଛନ୍ତି, କିନ୍ତୁ ଯୋଉମାନେ ଭାବିଛନ୍ତି ଯେ ଆମେ ତ ଯିବୁ ରାତି 12ଟାରେ ଯାତ୍ରା ଦେଖିବାକୁ, ସେତିକିବେଳେ ଯିବୁ, ଗୋଟେ ଟିକେଟ କାଟିଦବୁ।
ଭାଇ, ଆମେ ଭଞ୍ଜନଗରରୁ ଆକ୍ଚୁଆଲି ବଜରଙ୍ଗୀ ଦେଖିବାକୁ ଆସିଥିଲୁ। ମୋର ଗୋଟେ ସାଙ୍ଗକୁ କହିଲି, 100 ଲାଇନ, 100 ଲୋକ ଲାଇନରେ ଥିଲେ, ସେ ମୁଁ ବି ଟିକେଟ ବି କାଟି ପାରିଲା। ଆମେ ଆଜି ବାଧ୍ୟ ହେଇକି ଇନ୍ଦ୍ରଭବନ ଦେଖିଲୁ, କିନ୍ତୁ ଆମେ ପ୍ରକୃତରେ ଆସିଲୁ ବଜରଙ୍ଗୀ ପୀୟୂଷ ଭାଇ ଦେଖିବା ପାଇଁ।
ଆଚ୍ଛା ଭାଇ, ଟିକେଟର ପ୍ରାଇସ୍ ଯଦି
ଆମକୁ ପ୍ରାଇସ୍ର ମୂଲ୍ୟ କିଛି ଅଧିକା ନାହିଁ, ପୀୟୂଷ ଭାଇର କ୍ରେଜ୍ ଦେଖିବା ପାଇଁ ଆମେ ଆସିଛୁ।
ଆଚ୍ଛା, ଯଦି ଟିକେଟର ପ୍ରାଇସ୍ 10,000 ହେଇଗଲା?
ତଥାପି ଦେଖିବୁ ଆମେ। ଭଗବାନ ଆମକୁ ସେ ଅଭାବ କରିନାହାନ୍ତି। ଆମେ ଜଣଙ୍କୁ ଦେଖିବାକୁ ଆସିଛୁ ବଜରଙ୍ଗୀ। ବଜରଙ୍ଗୀର ଅର୍ଥ ହେଉଛି ପୀୟୂଷ ଭାଇ, ଆଉ ପୀୟୂଷ ଭାଇ ହିରୋ ନୁହଁ, ସେ ଗାମୁଛା ହେଉଛି ଭାଇର ହିରୋ।
ଆଚ୍ଛା, ମୁଁ ଆଉ ଗୋଟେ କଥା ଯେ ଟିକେଟର ପ୍ରାଇସ୍ କେତେ ହେଲେ, ମାନେ କେତେ ଯାଏ ଆପଣ କିଣିପାରିବେ?
ସେମିତି କିଛି ନାହିଁ ତ। ଆମ ଯାତ୍ରା ପ୍ରେମୀ, ଯାତ୍ରା ପ୍ରେମୀଙ୍କ ପାଇଁ କ'ଣ କହିଲେ, ପଇସାଟା ମ୍ୟାଟର ନୁହଁ। ମ୍ୟାଟର ହେଉଛି କ'ଣ କହିଲେ, କଳାକାର କେମିତି ଅଛନ୍ତି। ପୀୟୂଷ ଥିବ ସେଠି, କ'ଣ କହିଲେ, ପଇସା ମ୍ୟାଟର ନୁହଁ। ପଇସା ଡଜ୍ not matter. Matter ହେଉଛି କିଏ ଅଛି ଫିଲ୍ଡରେ।
ଆଚ୍ଛା, ପୀୟୂଷଙ୍କ ପାଇଁ କିଛି ମେସେଜ ଡାଇରେକ୍ଟ ରହିବ?
ପୀୟୂଷ ତ ଅଲୱେଜ ହିରୋ, ପୁରା ଗ୍ରେଟ୍।
ଯଦି ଟିକେଟ ନ ପାଆନ୍ତି ଆଜି, ଆପଣ ଲାଇନରେ ଠିଆ ହେଇକି କଣ ମେସେଜ ଦେବେ ଯେ ଭାଇ, ଆମେ ରହିଲେ ଥକିଗଲୁ, ଟିକେଟ ପାଇଲୁନୁ, ଟିକେ ଅଛି ଆପଣ?
ନିହାତି ଟିକେଟ ନ ପାଇଲେ ମଧ୍ୟ ପୀୟୂଷ ଭାଇକୁ ପଛପଟେ ଯାଇକି ଜବରଦସ୍ତ ଭେଟିବୁ ଆମେ। ଆମକୁ ଯଦି ଟିକେଟ ନ ମିଳୁଛି, ଆପଣଙ୍କର ଗ୍ରୀନ୍ ରୁମ୍ରେ ଆମକୁ ରଖିକି ଦେଖିବାକୁ ସୁଯୋଗ ଦିଅନ୍ତୁ ବୋଲି କୁହନ୍ତୁ।
ଗୋଟେ ହରତାଲ ହବ?
ହବ, ନିଶ୍ଚିତ ଭାବେ ହବ। ପୀୟୂଷ ଭାଇ ଟିକେଟ ଆମକୁ ବଜରଙ୍ଗୀରେ ଆଜି ବି ନ ମିଳୁଛି, ଆମେ ତ କାଲି ଆସିଲୁ, ଭଞ୍ଜନଗର ଫେଲୁ ରହିଛୁ। ଆଜି ବି ଯଦି ନ ମିଳୁଛି, ପଛପଟେ ଜବରଦସ୍ତ ପଶିବୁ ଆମେ, ଟେଣ୍ଟ ଟେକି ବି ପଶିବୁ ପୀୟୂଷ ଭାଇ ପାଇଁ।